ସାଙ୍ଗେ ପଞ୍ଚାୟତ କଲେଜ ନିର୍ବାଚନକୁ ଘୁଞ୍ଚାଇ ଦେଲେ ମୋହନ ମାଝୀ। ଗୋଟିଏ ବର୍ଷରେ ଯେତିକି ନିନ୍ଦା ଅପମାନ ମୋହନ ପାଇଲେଣି, ସେତିକିରେ ତାଙ୍କ ପେଟ ଫୁଲ। ନବୀନ କହିଲେ ଆଉ ୭ ମାସ ଭିତରେ ଆଣ୍ଠେଇବ ମୋହନ ସରକାର। ତେବେ ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇଲେ ମୋହନ ସରକାର। ମାସେ ପରେ ହୋଇଥାନ୍ତା ନିର୍ବାଚନ, ଶୁଭୁନି ସ୍ୱର ଶବ୍ଦ। ନବୀନଙ୍କ ପାଖେ ଭିଡ଼ ଦେଖି ନିର୍ବାଚନ ବନ୍ଦ କରିଦେଲେ କି ମୋହନ? ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇଲେ କି ମୋହନ ସରକାର? ତେବେ ଦଶହରା ପୂର୍ବରୁ ହୋଇଥାନ୍ତା ନିର୍ବାଚନ, ତଥାପି ନିର୍ବାଚନର ଶବ୍ଦ କିଛି ଶୁଣାଯାଉନାହିଁ। ରାଜ୍ୟରେ ବିଜେପି ସରକାର ଶାସନକୁ ଆସିଲେ କଲେଜ ନିର୍ବାଚନ ହେବ ବୋଲି କହିଥିଲେ, କିନ୍ତୁ ସରକାର ଆସିବାରେ ଏକ ବର୍ଷ ପରେ ବି ଏଯାଏଁ ହେଲା ନାହିଁ ନିର୍ବାଚନ। କଲେଜରେ ଆଡମିସନ ଶେଷ ହୋଇ ପାଠ ପଢା ଆରମ୍ଭ ହେଲାଣି, କିନ୍ତୁ ନିର୍ବାଚନର କୌଣସି ସୋର ଶବ୍ଦ ନାହିଁ। ଓଲଟା ସବୁ କ୍ୟାମ୍ପସରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ନିକଟରେ ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ କଲେଜ କ୍ୟାମ୍ପସ ଅସୁରକ୍ଷିତ ହୋଇପଡ଼ିଛି। ଏହି ସବୁ ଘଟଣା ପାଇଁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଜେଡି ସରକାରକୁ ଆସିଲା ପରେ ହିଁ ଛାତ୍ରଛାତ୍ରୀମାନେ କଲେଜ ଯିବେ ବୋଲି କହିଛନ୍ତି। ଏହିଭଳି ଆଶା ଆଶଙ୍କାରେ ଛାତ୍ର ନିର୍ବାଚନ ଆଶା କ୍ଷୀଣ ହେଉଛି। ଅନ୍ୟପଟେ ରାଜ୍ୟରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଏଭଳି ମାମଲା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ଆଗାମୀ ଦିନରେ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ କରିବା ନେଇ ପ୍ରସ୍ତୁତି ଚାଲିଛି। ଆଉ ଏହାକୁ ନେଇ ମୋହନ ସରକାର ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହେବା ନେଇ ସନ୍ଦେହ ନାହିଁ। ତେବେ ଦେଖାଯାଉ ଏକଥା କେତେ ସତ ହେଉଛି ଏବଂ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର କଣ ଘୋଷଣା କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।